ନାମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ,
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ତାହାଙ୍କ ସତ୍ୟତା ଢାଲ ଓ ଫଳକ ସ୍ୱରୂପ ଅଟେ। ଆପଣ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ନାମରେ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ସୋମବାରର ପ୍ରାର୍ଥନା ସଭାକୁ ଆସିବା ପାଇଁ ଆଉ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟରୁ କିଛି ଶୁଣିବା ପାଇଁ। ଆସନ୍ତୁ, ଆମମାନେ ଏହି ପ୍ରାର୍ଥନା ସଭା ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା ମଧ୍ୟକୁ ଯିବା, ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ସୁନ୍ଦର ସୁଯୋଗ ତୁମେ ଆମମାନଙ୍କୁ ଦେଇଅଛ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଯେ କେତେ ପ୍ରେମ କର, ତୁମେ ଆମମାନଙ୍କର କେତେ ଯତ୍ନ ନିଅ, ହଁ ପ୍ରଭୁ, ଆମମାନେ ତାହା ପରିଚିତ ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ଯେ ତୁମେ ଆମମାନଙ୍କୁ ପ୍ରତିଟି ମୁହୂର୍ତ୍ତରେ ସୁରକ୍ଷିତ କରି ରଖି ଆସୁଥିବାରୁ ପ୍ରଭୁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଏହି ସୁଯୋଗ ଦେଇଛ ପ୍ରଭୁ, ତୁମର ବାକ୍ୟ ମଧ୍ୟକୁ ଯିବା ପାଇଁ, ତୁମ ବାକ୍ୟରୁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କହିବା ପାଇଁ ଯାଉଅଛ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ବାକ୍ୟ, ହଁ ପ୍ରଭୁ, ଆମମାନେ ଯେପରି ବୁଝିବାକୁ ପାରିବା ପାଇଁ, ତୁମର ବାକ୍ୟକୁ ଆମମାନେ ଯେପରି ବୁଝିବା ପାଇଁ ପାରିବୁ ଆଉ ତାହା ସହିତ ଯେପରି ଚାଲିବା ପାଇଁ ପାରିବୁ, ତୁମେ ସାହାଯ୍ୟ କର। ହଁ ପ୍ରଭୁ, ତୁମ ଦାସଙ୍କ ମୁଖ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ତୁମେ କଥା କୁହ, ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ପାପ, ଭୁଲ, ଦୋଷ ସବୁ କିଛି କ୍ଷମା କରିଦିଅ ପ୍ରଭୁ। ହଁ ପ୍ରଭୁ, ତୁମ ସହିତ ବଢ଼ିବାରେ ସାହାଯ୍ୟ କର। ହଁ ପ୍ରଭୁ, ଯାହା ମାଗିନାହୁଁ ତାହା ଅଛି ପ୍ରଦାନ କର। ଯୀଶୁଙ୍କ ନାମରେ ଛୋଟ ଭିକ୍ଷାଟି ମାଗୁଅଛୁ, ଆମେନ୍। ଆସନ୍ତୁ, ଏହି ସମୟରେ ଆମମାନେ ଈଶ୍ୱରଙ୍କର ପ୍ରଶଂସା କରିବା ଏକ ଗୀତ ମାଧ୍ୟମରେ।
ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋହର। ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋହର। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର, ଯୀଶୁ ରାଜା ମୋର।
ଆଜି ସନ୍ଧ୍ୟାରେ ଯେଉଁ ବାକ୍ୟଟି ନିଆଯାଇଛି, ତାହା ଆପଣମାନେ ପାଇପାରିବେ ପ୍ରଥମ କରିନ୍ଥୀୟ 1 ପର୍ବ 28 ପଦ। ପ୍ରଭୁଙ୍କର ବାକ୍ୟରେ ଏପରି ଲେଖାଯାଏ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଦାସ, ଆମମାନଙ୍କର ସହଯୋଗୀ ପାଳକ ସନ୍ଦୀପ ଗିରି ଅଛନ୍ତି ଆଉ ସେ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଆଣୁଛନ୍ତି। ଆମମାନଙ୍କର ହୃଦୟକୁ ଓ କର୍ଣ୍ଣକୁ ଖୋଲି ରଖିବା, ଯେପରି ପ୍ରଭୁ ଆମ ପ୍ରତ୍ୟେକଙ୍କୁ କଥା କହିବେ ତାହାଙ୍କ ବାକ୍ୟ ଦ୍ୱାରା, ତାହାଙ୍କ ଦାସଙ୍କ ଦ୍ୱାରା। ଭାଇ ସନ୍ଦୀପ ଗିରି।
ସମସ୍ତଙ୍କୁ ଆଜିର ଏଇ ସୋମବାର ପ୍ରାର୍ଥନା ସଭାକୁ ସ୍ୱାଗତ କରେ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କର ନାମରେ ନମସ୍କାର ଜଣାଏ। God is good. ଈଶ୍ୱର ମଙ୍ଗଳମୟ, ଆମେମାନେ ତାହା ଜାଣିଛୁ, ଆସ୍ୱାଦନ କରିଛୁ। ଆଉ ସେଥିପାଇଁ ଆମେମାନେ ଏଇଭଳି ପରିସ୍ଥିତିରେ ମଧ୍ୟ ଟେକ୍ନୋଲୋଜି ଦ୍ୱାରା ଆଉ ପ୍ରଭୁଙ୍କର ବାକ୍ୟ ଶୁଣିପାରୁଛୁ, ଉପାସନାରେ ସାମିଲ ହେଇପାରୁଛୁ। ସେଥିପାଇଁ ପ୍ରଭୁଙ୍କର ମହାନ ନାମର ଗୌରବ ହଉ, ପ୍ରଶଂସା ଆମେମାନେ କରୁଛୁ। ଆଜି ଯେଉଁ ବାକ୍ୟ ଆପଣମାନଙ୍କ ପାଖରେ ଆଲୋଚନା ନିମନ୍ତେ ମୁଁ ରଖିବା ପାଇଁ ଯାଉଛି, ତାହା ଆପଣମାନେ ପାଇବେ ପ୍ରଥମ କରିନ୍ଥୀୟ ତାର 1 ପର୍ବର 28 ପଦ। କରିନ୍ଥୀୟ ମଣ୍ଡଳୀକୁ ଲିଖିତ ପାଉଲଙ୍କର ପ୍ରଥମ ପତ୍ର ତାର 1 ପର୍ବର 28 ପଦ। ଆଉ ଏଠାରେ ଏପରି ଲେଖାଯାଏ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ, ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ଆମେ ପ୍ରାର୍ଥନା କରି ଆରମ୍ଭ କରିବା। ମଙ୍ଗଳମୟ ଈଶ୍ୱର, ତୁମେ କଥା କୁହ, ପ୍ରତ୍ୟେକଙ୍କୁ ବୁଝିବା ପାଇଁ ଶକ୍ତି ଦିଅ, ତମର ଗୌରବ ତୁମେ ନିଅ, ମୋତେ ହଜାଅ ଲୁଚାଅ, ତୁମେ ମହିମାନ୍ୱିତ ହୁଅ। ଯୀଶୁଙ୍କ ନାଁରେ ମାଗୁଅଛୁ, ଆମେନ୍। ଏଇ ବାକ୍ୟ ଆମେମାନେ ଅନେକ ଥର ଶୁଣିଛୁ ଆଉ ଏଇ ବାକ୍ୟକୁ ବିଭିନ୍ନ ପ୍ରକାର ତର୍ଜମା କରାଯାଏ। ଏଠାରେ ଈଶ୍ୱରଙ୍କର ବିଷୟ, ଈଶ୍ୱର କିଭଳି ବିଷୟ ସବୁ ମନୋନୀତ କରନ୍ତି ଆଉ କାହିଁକି କରନ୍ତି, ସେଇ ସବୁ ବିଷୟମାନ ଏଠି ଉଲ୍ଲେଖ କରାଯାଇଛି। ଈଶ୍ୱରଙ୍କର ବାକ୍ୟ ପ୍ରକୃତରେ ବହୁତ ସିମ୍ପଲ। ତାଙ୍କର ଇନଷ୍ଟ୍ରକ୍ସନ୍ସ, ତାଙ୍କର ସବୁ ଆଜ୍ଞା ଗୁଡ଼ିକ ଅନେକ ସମୟରେ ମୋତେ, ମୁଁ ଜାଣିନି ଆପଣମାନଙ୍କର ବିଷୟ, କିନ୍ତୁ ମୋତେ ଆଚମ୍ବିତ କରେ ଯେ ଏତେ ସରଳ ଇନଷ୍ଟ୍ରକ୍ସନ୍ସ କେମିତି ସବୁ ହେଲା। କିନ୍ତୁ ଅନେକ ଲୋକ ଯେତେବେଳେ ମୁଁ କଥାବାର୍ତ୍ତା ତାଙ୍କ ସାଙ୍ଗରେ ହୁଏ ଆଉ ସେମାନେ ଅନ୍ୟ ବିଶ୍ୱାସ ମତର, ସେମାନେ ଏଗୁଡ଼ିକ ତୁଚ୍ଛ ବୋଲି ମନେ କରନ୍ତି। ହେ, ସେମିତି କ'ଣ ଏତେ ଇଜି? ସେମାନେ ବିଶ୍ୱାସ କରିପାରନ୍ତିନି ଯେ ମହାନ ଈଶ୍ୱରଙ୍କର ଆଦେଶ ଏତେ ତୁଚ୍ଛ କିଭଳି, ଏତେ ନଗଣ୍ୟ, ଏତେ ସିମ୍ପଲ କେମିତି ହେଇପାରିବ। କିନ୍ତୁ ଆମେ ଦେଖିବାକୁ ପାଉଛୁ ବାଇବେଲରେ ମଧ୍ୟ, ଯୋଉଟା ମାନେ ଆଜି ଆଲୋଚନାର ବିଷୟ, ଯେ ଜ୍ଞାନୀମାନଙ୍କୁ, ଯୋଉ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ଆଜି ରଖାଗଲା, ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ, ଆଉ ବଳବାନମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ଆପଣ ଗୋଟେ ଚର୍ଚ୍ଚର ସର୍ଭିସ, ବର୍ତ୍ତମାନ ତ ଆମେମାନେ ଅନଲାଇନରେ ଆଭେଲେବୁଲ୍ ହେଉଛୁ, କିନ୍ତୁ ଗୋଟେ ଚର୍ଚ୍ଚର ସର୍ଭିସ କଥା ମନେ ପକାନ୍ତୁ, ଯେତେବେଳେ ଆମେମାନେ ସମସ୍ତେ ଥାଉ। ଆଉ ମୋର ଅନୁଭୂତି ମଧ୍ୟ ସେୟା ଯେ ବାହାରୁ ଜଣେ ପ୍ରଚାରକ ଆସିଥାନ୍ତି ଆଉ ସିଏ କୁହନ୍ତି ଯେ ଆପଣଙ୍କ ଡାହାଣ ପଟେ ଯେଉଁ ଭାଇ ବା ଭଉଣୀ ବସିଛନ୍ତି ବା ବାଁ ପଟେ ଯେଉଁ ଭାଇ ବା ଭଉଣୀ ବସିଛନ୍ତି, ତାଙ୍କୁ ଆପଣ ହ୍ୟାଣ୍ଡସେକ୍ କରନ୍ତୁ, ତାଙ୍କ ସାଙ୍ଗରେ କରମର୍ଦ୍ଦନ କରନ୍ତୁ ଏବଂ କୁହନ୍ତୁ ଯେ "You are blessed", ଆପଣ ଆଶୀର୍ବାଦ ଯୁକ୍ତ ବୋଲି। ଆଉ ମୁଁ ମୋର କଥା କହୁଛି, ବହୁତ ଆଗରୁ ମୁଁ ଭାବୁଥିଲି, ପ୍ରଚାରକ ଏଭଳି କହୁଛନ୍ତି, ଆଶୀର୍ବାଦ ଯୁକ୍ତ କହିଲେ କ'ଣଟା ହବ? ବହୁତ ସିମ୍ପଲ ଜିନିଷ ନୁହେଁ କି? କ'ଣ ହେଇଯିବ ଏଭଳି କହିଲେ କ'ଣ ହେଇଯିବ? କାରଣ ଏହା ଆମ ମନକୁ ତାହା ସ୍ପର୍ଶ କରିପାରିନଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ ସିକ୍ରେଟ ରଖିବା ପାଇଁ ଚାହେଁ ଯେ ଆମେମାନେ ସେଇଠି ହିଁ ଆଉ ଗୂଢ଼ ତତ୍ତ୍ୱକୁ ମିସ୍ କରିଥାଉ। ଆମମାନଙ୍କର ଈଶ୍ୱର ସର୍ବଶକ୍ତିମାନ, କିନ୍ତୁ ତାଙ୍କର ଆଜ୍ଞା ସକଳ ବହୁତ ସରଳ। ହାଲେଲୁୟା। ଆଉ ଏହା ଆମେମାନେ କ୍ଲିଅରଲି ଦେଖିପାରୁଛୁ ବାଇବେଲରେ। ଆପଣ ଯଦି ଏକ୍ସୋଡସ୍ ବା ଯାତ୍ରା ପୁସ୍ତକ ତାର 14 ପର୍ବ ଆପଣ ଖୋଲିବେ, ସେଠି ଦେଖିବେ ଯେ ଯାତ୍ରା ପୁସ୍ତକ ତାର 14 ପର୍ବର 13 ପଦ, 14 ପଦ ଏବଂ 15 ପଦ ଏବଂ 16 ପଦ। 14 ପର୍ବର 13 ପଦରେ କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ନା, ମୋଶାଙ୍କ ଦ୍ୱାରା ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ, ଯିହୁଦୀମାନଙ୍କୁ ବାହାର କରି ଆଣିଛନ୍ତି ମିଶରରୁ ଏବଂ ସେମାନେ ଯେଉଁ ରାସ୍ତା, ସିଧା ରାସ୍ତା ଆସିବା କଥା, ଈଶ୍ୱର ସେଇ ସିଧା ରାସ୍ତା ଦେଇକି ଆଣିନାହାନ୍ତି, ତାଙ୍କୁ ବୁଲେଇ ବୁଲେଇ ଆଣିଛନ୍ତି ଏବଂ ସେମାନେ ସମୁଦ୍ର ସାମ୍ନାରେ ଠିଆ ହେଇଛନ୍ତି ଏବଂ ପଛରେ ମିଶରର ସୈନିକମାନେ, ଫାରୋଙ୍କର ଅନୁଗାମୀମାନେ, ସେମାନେ କ'ଣ କରିଛନ୍ତି ନା ଏମାନଙ୍କୁ ଧରିବା ପାଇଁ ଆସୁଛନ୍ତି। ଆଉ ଏମାନେ ଭୟଭୀତ ହେଇଯାଇଛନ୍ତି, କାହିଁକିନା ଆଗରେ ସମୁଦ୍ର, ଯିବା ପାଇଁ ରାସ୍ତା ନାହିଁ ଏବଂ ପଛରେ ମିଶରର ମହାପରାକ୍ରମଶାଳୀ ସୈନ୍ୟବାହିନୀ। କିନ୍ତୁ 13 ପଦରେ ମୋଶା କହୁଛନ୍ତି, ଆପଣମାନେ ଦେଖନ୍ତୁ, ଯାତ୍ରା ପୁସ୍ତକ 14 ପର୍ବର 13 ପଦରେ ଲୋକମାନଙ୍କୁ ମୋଶା କହୁଛନ୍ତି, "ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ଆଉ ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ।" ମୋଶା ଆଦୌ ଜାଣିନାହାନ୍ତି ଯେ ଏଠାରେ କ'ଣ ହେବା ପାଇଁ ଯାଉଛି, କିନ୍ତୁ ସେ କହୁଛନ୍ତି ଯେ ତୁମେ ଦେଖ, ପରମେଶ୍ୱର ତୁମକୁ ଆଜି କି ପ୍ରକାର ଉଦ୍ଧାର କରିବେ। ଆଉ 14 ପଦରେ ବହୁତ ବଡ଼ ଷ୍ଟେଟମେଣ୍ଟ ଦଉଛନ୍ତି। ମୁଁ ଚାହେଁ ଆପଣମାନେ ଆପଣଙ୍କ ହୃଦୟରେ ଆଜି ଆକୁ ରୋପଣ କରିଦିଅନ୍ତୁ ଜୀବନର ଅନ୍ତିମ କାଳ ଯାଏଁ, ଯେ ଯେଉଁ ବିଷୟ ଲେଖା ହେଉଛି, ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ, ତୁମ୍ଭେମାନେ ନୀରବ ରହିବ। ଆଉ ତାପରେ 16 ପଦରେ ପରମେଶ୍ୱର କ'ଣ କହୁଛନ୍ତି? ମୋଶା, ତୁମେ ଯଷ୍ଟି ଉଠାଅ, ସମୁଦ୍ର ଉପରେ ହସ୍ତ ବିସ୍ତାର କରି ଦୁଇ ଭାଗ କର। ଆଶ୍ଚର୍ଯ୍ୟ ବିଷୟ। ଏଇ ଇନଷ୍ଟ୍ରକ୍ସନ, ଏଇ ଆଜ୍ଞା, ଏହି ବିଷୟ କ'ଣ ଜଟିଳ ଥିଲା କି? ଏହି ବିଷୟ କ'ଣ ଅନ୍ୟକୁ ଆଚମ୍ବିତ କରିଦେବ କି? ନା, ଏହା ଅତ୍ୟନ୍ତ ସରଳ ବିଷୟ, ଅତ୍ୟନ୍ତ ନଗଣ୍ୟ ବିଷୟ। ଯେତେବେଳେ ଏତେ ବଡ଼ ପ୍ରୋବ୍ଲେମ ମୋଶାଙ୍କ ସାମ୍ନାରେ, ଯିହୁଦୀମାନଙ୍କ ସାମ୍ନାରେ ଅଛି, ଇସ୍ରାଏଲୀୟମାନଙ୍କ ସାମ୍ନାରେ ଅଛି, ଜୀବନ ମରଣର ସମସ୍ୟା, ଫେରିବା ପାଇଁ ବାଟ ନାହିଁ, ସେ ସମୟରେ ପରମେଶ୍ୱର କହୁଛନ୍ତି ମୋଶାଙ୍କୁ, ମୋଶା, ଆପଣାର ଯଷ୍ଟି ଉଠାଅ ଆଉ ହସ୍ତ ବିସ୍ତାର କରି ତୁମେ ରଖ, ଆଉ ସମୁଦ୍ର ଦୁଇ ଭାଗ ହେଇଯିବ। ମୋର ପ୍ରିୟମାନେ, ଈଶ୍ୱରଙ୍କର ଆଜ୍ଞା ଅତ୍ୟନ୍ତ ସରଳ। ଆଉ ଈଶ୍ୱରଙ୍କର ଆଜ୍ଞା ଯେତେବେଳେ ଆମେମାନେ ବୁଝି ନ ପାରିଲେ ମଧ୍ୟ ଯେତେବେଳେ ପାଳନ କରୁ, ସେତେବେଳେ ସୁପର ନ୍ୟାଚୁରାଲ ୱାର୍କ ହେଇଥାଏ। ହାଲେଲୁୟା। ମୁଁ ଚାହେଁ ଆପଣମାନଙ୍କୁ ଆଜି ଏଇଆ ଆପଣମାନେ ବିଶ୍ୱାସ କରନ୍ତୁ, ବିଶ୍ୱାସରେ ସ୍ଥିର ରୁହନ୍ତୁ ଯେ when you start to obey God, ଆପଣମାନଙ୍କ ଜୀବନରେ ସୁପର ନ୍ୟାଚୁରାଲ କାମ ସବୁ ହବ। ଆଉ ତାହା ହେଇଥିଲା। ମୋଶା କେବଳ କହିଲେ, ହେ ପ୍ରଭୁ, ଆମକୁ ରକ୍ଷା କର। ଆଉ ପରମେଶ୍ୱର କହିଲେ, ମୋଶା, ତୁମର ଯଷ୍ଟି ଉଠାଅ, ହାତ ବିସ୍ତାର, ହସ୍ତ ଦୁଇଟାକୁ ବିସ୍ତାର କର ଏବଂ ତୁମେ ଆଶ୍ଚର୍ଯ୍ୟ ବିଷୟ ଦେଖିବ, ଯାହାକି ହେଲା। ଦ୍ୱିତୀୟରେ ଆମେମାନେ ଯେତେବେଳେ ଦେଖୁଛୁ ଦାଉଦଙ୍କ ବିଷୟରେ, ପ୍ରଥମ ସାମୁଏଲ ତାର 17 ପର୍ବର 47 ପଦରୁ 49 ପଦରେ ଆମେମାନେ ଦେଖିବା ପାଇଁ ପାଉଛୁ, କ'ଣ ହଉଛି ନା ଦାଉଦ ଗଲିଆତଙ୍କ ସାମ୍ନାରେ ଅଛନ୍ତି ଆଉ ଗଲିଆତ ଦାଉଦଙ୍କୁ ତୁଚ୍ଛ କରୁଛନ୍ତି। କିନ୍ତୁ ଦାଉଦ 47 ପଦରେ କ'ଣ ଷ୍ଟେଟମେଣ୍ଟ ଦଉଛନ୍ତି ଦେଖନ୍ତୁ। ଲେଖା ହଉଛି ପ୍ରଥମ ସାମୁଏଲ ତାର 17 ପର୍ବର 47 ପଦରେ, ସଦାପ୍ରଭୁ ଖଡ଼ଗ ଓ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ, କାରଣ ଏହି ଯୁଦ୍ଧ ସଦାପ୍ରଭୁଙ୍କର ଓ ସେ ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ହସ୍ତରେ ସମର୍ପଣ କରିବେ। ମୋର ପ୍ରିୟମାନେ, ଦାଉଦ କ'ଣ ଜାଣିଥିଲେ ସଦାପ୍ରଭୁ କିଭଳି ଭାବରେ ଉଦ୍ଧାର କରିବା ପାଇଁ ଯାଉଛନ୍ତି? ଦାଉଦ ଜାଣିନଥିଲେ। କିନ୍ତୁ ସିଏ ଗଲିଆତକୁ ଦେଖୁନାହାନ୍ତି, ସିଏ ଦେଖୁଛନ୍ତି ଗଲିଆତ ଠାରୁ ତାଙ୍କର ପରମେଶ୍ୱର କେଡ଼େ ଉଚ୍ଚ। ଆମ ଆଗରେ ଆମମାନଙ୍କର ସମସ୍ୟା ହୁଏତ ପାହାଡ଼ ଭଳିଆ, ଗଲିଆତ ଭଳିଆ ଅତ୍ୟନ୍ତ ଉଚ୍ଚ ହେଇଥାଇପାରେ, କିନ୍ତୁ ଆମେମାନେ, ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଯେ ଏହି ଯୁଦ୍ଧ ସଦାପ୍ରଭୁଙ୍କର। ଆଉ ତାପରେ କ'ଣ ହେଉଛି ନା 49 ପଦରେ ଲେଖା ହେଉଛି, ଦାଉଦ ଆପଣା ଝୁଲିରେ ହାତ ପୁରାଇ ତହିଁରୁ ଗୋଟିଏ ପଥର କାଢ଼ି ଛାଟଣୀରେ ମାରି ସେହି ପଲେଷ୍ଟୀୟର କପାଳକୁ ଆଘାତ କଲେ।
ତହିଁରେ ସେ ପଥର ତାହା କପାଳରେ ପଶିଯାଆନ୍ତେ ସେ ମୁହଁ ମାଡ଼ି ଭୂମିରେ ପଡ଼ିଲା। ଦାଉଦ କେବେ ବି ଭାବିନଥିବେ ଯେ ତାହା ସେଇ ଗଲିଆତର ମସ୍ତକରେ ପ୍ରବେଶ କରିବ ଏବଂ ତା ଦ୍ୱାରା ଗଲିଆତ ପରି ଯିଏ ସାନବେଳୁ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ, ଯିଏକି ଏକଲା ସହସ୍ର ସହସ୍ର ସୈନିକର ବରାବର, ଆଉ ସିଏ ଏକଲା ପଲେଷ୍ଟୀୟମାନଙ୍କ ତରଫରୁ ଆଉ ସେ ଇସ୍ରାଏଲୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସୁଛି, ସିଏ ଏଭଳି ଭାବରେ ଗୋଟେ ଛୋଟିଆ ପଥରରେ ଆଉ ସେ ଧରାଶାୟୀ ହେଇଯିବ। କିନ୍ତୁ ପରମେଶ୍ୱରଙ୍କର ଇନଷ୍ଟ୍ରକ୍ସନ୍ସ, ଆଜ୍ଞା ବହୁତ ସରଳ। ମୋଶାଙ୍କୁ ସେ କହିଲେ, ତୁମେ ଯଷ୍ଟି ଉଠାଅ, ଆପଣାର ହସ୍ତ ପ୍ରସାର। ଦାଉଦଙ୍କୁ ଆଉ ସିଏ କହୁଛନ୍ତି ବୋଲି ଲେଖା ନାହିଁ, କିନ୍ତୁ ଦାଉଦ ଯେଉଁ ସାହସ ବା ଯେଉଁ ଧୈର୍ଯ୍ୟ, ଯେଉଁ ବିଶ୍ୱାସ ତାଙ୍କର ଆସୁଛି ଈଶ୍ୱରଙ୍କ ଦ୍ୱାରା, କାରଣ ବିଶ୍ୱାସ ମଧ୍ୟ ଈଶ୍ୱର ପ୍ରଦାନ କରନ୍ତି। ଆଉ ସିଏ ଆପଣା ଝୁଲିରେ ହାତ ପୂରେଇ ଗୋଟିଏ ପଥର କାଢ଼ି ଛାଟଣୀରେ ମାରୁଛନ୍ତି, ଯାହାଫଳରେ ସେଇ ଗଲିଆତ, ଯିଏକି ପାଖାପାଖି 9 ଫୁଟ ଉଚ୍ଚା, ମହାପରାକ୍ରମଶାଳୀ, ଧରାଶାୟୀ ହେଇଯାଉଛି। ଆଉ ଯଦି ଆମେ ନୂତନ ନିୟମରେ ଦେଖିବା, ମାଥିଉ 12 ପର୍ବ 13 ପଦରେ, ସେଠିରେ ଆମମାନଙ୍କର ଉଦ୍ଧାରକର୍ତ୍ତା, ପରିତ୍ରାଣଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଲେଖାଯାଏ। ସିଏ କ'ଣ କରୁଛନ୍ତି ନା, ସିଏ ଲୋକକୁ କହୁଛନ୍ତି, ଜଣେ ଲୋକକୁ କହୁଛନ୍ତି, ତୁମ୍ଭର ହାତ ବଢ଼ାଅ। ଯେଉଁ ଲୋକର ହାତ ଶୁଷ୍କ ହେଇଯାଇଛି, ଆଉ ଯେଉଁଟାକି 10 ପଦରେ ଆପଣ ଦେଖୁଛନ୍ତି, ବିଶ୍ରାମବାରରେ ଆଉ ସିଏ ସମାଜ ଗୃହରେ ପ୍ରବେଶ କରୁଛନ୍ତି, ସେଠାରେ ଜଣେ ଲୋକ ଥିଲା, ତାହାର ଗୋଟିଏ ହାତ ଶୁଖି ଯାଇଥିଲା, ଆଉ ତାକୁ କହୁଛନ୍ତି ତୁମେ ହାତ ବଢ଼ାଅ। ଏଇ ଇନଷ୍ଟ୍ରକ୍ସନ, ଏଇ ଆଜ୍ଞା ବା ଏଇ ଆଦେଶ, ଆପଣ ଯାହା ବି କହିପାରନ୍ତି, କ'ଣ ବହୁତ କଷ୍ଟ, ବହୁତ ଜଟିଳ? ନା, ଏହା ଅତ୍ୟନ୍ତ ଅତ୍ୟନ୍ତ ନଗଣ୍ୟ ଆଦେଶ, ଅତ୍ୟନ୍ତ ସିମ୍ପଲ ଇନଷ୍ଟ୍ରକ୍ସନ। ହୁଏତ ସେ ଶୁଷ୍କ ହେଇଥିବା ହାତର ସେ ଲୋକ କହିଥାଇ ପାରନ୍ତା ଯେ ଆପଣ କ'ଣ ଦେଖିପାରୁନାହାନ୍ତି, ମୋ ହାତ ଶୁଷ୍କ ହେଇଯାଇଛି, ଆପଣ କ'ଣ କହୁଛନ୍ତି ଏମିତି? ସିଏ ସେମିତି କହିଲାନି। ସିମ୍ପଲ ଇନଷ୍ଟ୍ରକ୍ସନ୍ସକୁ ସିଏ ଫଲୋ କଲା। ସେ ତା ହାତ ବଢ଼ାଇବା ପାଇଁ ଇଚ୍ଛା କଲା ବିଶ୍ୱାସର ସହିତ, ଏବଂ ଆମେମାନେ ଆଶ୍ଚର୍ଯ୍ୟ କାମ ଦେଖୁଛୁ, କାରଣ ସେ ସୁସ୍ଥ ହେଲା। 13 ପଦରେ ଲେଖାଯାଏ, ସେଥିରେ ସେ ହାତ ବଢ଼ାଇଲା ଆଉ ତାହା ଅନ୍ୟ ହାତ ପରି ପୁଣି ଭଲ ହୋଇଗଲା। ମୋର ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ସର୍ବଦା ଚାହାନ୍ତି ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ। ଆମମାନଙ୍କର ପରମେଶ୍ୱର ସର୍ବଦା ଚାହାନ୍ତି ଆମମାନଙ୍କର ଜୀବନ ଇମ୍ପ୍ରୁଭ ହଉ ବୋଲି। ମୁଁ ଯେତେବେଳେ ଏ ବିଷୟ କହୁଛି, ଏହା ମ୍ୟାଟେରିଆଲିଷ୍ଟିକ୍ ମୁଁ କହୁନାହିଁ, ପାର୍ଥିବ ବିଷୟରେ ମୁଁ ଫୋକସ୍ କରିକି କହୁନାହିଁ, ପଏଣ୍ଟ କରିକି କହୁନାହିଁ, ମନେ ରଖିବେ। କିନ୍ତୁ ଆମମାନଙ୍କ ଈଶ୍ୱର ଚାହାନ୍ତି ଯେ ଆମେମାନେ ବୃଦ୍ଧିପ୍ରାପ୍ତ ହଉ, ଆମେମାନେ ଆଶୀର୍ବାଦ ପ୍ରାପ୍ତ ହଉ ଏବଂ ଆମେମାନେ ତାହାଙ୍କର ପ୍ରତିମୂର୍ତ୍ତିରେ ଅଧିକରୁ ଅଧିକ ଢଳାଯାଉ, ଅଧିକରୁ ଅଧିକ ଟ୍ରାନ୍ସଫର୍ମ ହଉ, ଦିନ ପରେ ଦିନ, ଦିନ ପରେ ଦିନ। ଆଉ ସେଥିପାଇଁ ସିଏ ଆମମାନଙ୍କ ପାଇଁ ପ୍ରତ୍ୟେକ ଦିନ କିଛି କିଛି ଇନଷ୍ଟ୍ରକ୍ସନ୍ ଏଇ ବାଇବେଲ ମଧ୍ୟରେ ଆମକୁ ଦେଇଛନ୍ତି। ତିମୋଥିରେ ଲେଖାଯାଏ ଯେ ସମସ୍ତ ଶାସ୍ତ୍ର ଆମମାନଙ୍କ ପାଇଁ ଉପଯୋଗୀ। ସମସ୍ତ ଶାସ୍ତ୍ର ଆମମାନଙ୍କ ପାଇଁ ଉପଯୋଗୀ, ଆମମାନଙ୍କୁ ତିଆରି କରିବା ପାଇଁ, ଆମମାନଙ୍କୁ ପରିଷ୍କାର କରିବା ପାଇଁ, ଆମମାନଙ୍କୁ କରେକ୍ଟ କରିବା ପାଇଁ, ଆମମାନଙ୍କୁ ଏଇ ରାସ୍ତାରେ ଚାଲିବା ପାଇଁ, ପୃଥିବୀରେ ଚାଲିବା ପାଇଁ ପରମେଶ୍ୱର ଆମମାନଙ୍କ ପାଇଁ ଏ ଶାସ୍ତ୍ର, ଯେଉଁଟାକି ଆଗରୁ ନଥିଲା, କିନ୍ତୁ ଆମମାନଙ୍କୁ ତାଙ୍କ ଅନୁଗ୍ରହରେ ସେ ପ୍ରଦାନ କରିଛନ୍ତି। ଯାହାଫଳରେ ଈଶ୍ୱର କହୁଛନ୍ତି ଯେ ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ସେ ମନୋନୀତ କଲେ, ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ତୁଚ୍ଛ ବିଷୟ ଗୁଡ଼ିକ, ହଁ, ନଗଣ୍ୟ ବିଷୟ ଗୁଡ଼ିକ ମନୋନୀତ କଲେ। କିନ୍ତୁ ତାପରେ 30 ପଦରେ ଆଉ ଯେଉଁ ଆଶା ଓ ଭରସାର ବିଷୟ ଲେଖା ହେଉଛି, ତାହା ଲେଖା ହେଉଛି, କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ। ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ଅତଏବ ଯେପରି ଲେଖା ଅଛି ଯେ ଦର୍ପ କରେ, ସେ ପ୍ରଭୁଙ୍କ ଠାରେ ଦର୍ପ କରୁ। ମୋର ପ୍ରିୟମାନେ, ଆମମାନଙ୍କର ଦର୍ପ କରିବାର କ'ଣ ଆବଶ୍ୟକତା ଅଛି? ଆଉ ଯଦି ଆମେ ଦର୍ପ କରୁଛୁ, କାହା ଉପରେ ଦର୍ପ କରୁଛୁ? ଆଜି ଯେଉଁ ପରିସ୍ଥିତିରେ ଆମେମାନେ ବାସ କରୁଛୁ, ଆମେମାନେ କିଭଳି ଅବସ୍ଥାରେ ଅଛୁ? ଆମେମାନେ ଭୟଭୀତ ହେଇକି ଅଛୁ କି? ଯିଶାଇୟ ତାର 43 ପର୍ବ 1 ପଦରେ ପ୍ରଭୁ କହୁଛନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ, ତୁମ୍ଭେ ଆମ୍ଭର। ଭୟ କର ନାହିଁ, ଆମ୍ଭେ ତୁମକୁ ମୁକ୍ତ କରିଅଛୁ। ପ୍ରକୃତରେ ଆମେ ମୁକ୍ତ ହେଇଛୁ ତ? ଏଇ ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ମନେ ରଖନ୍ତୁ, ଯଦି ଆପଣ ମୁକ୍ତ ହେଇଛନ୍ତି ଯୀଶୁଙ୍କର ପବିତ୍ର ରକ୍ତ ଦ୍ୱାରା, ଆପଣଙ୍କର ପାପ କ୍ଷମାର ଅନୁଭୂତି ଅଛି, if you are saved, ତାହେଲେ you are saved for eternal. ଆପଣ ଯଦି ମୁକ୍ତ ହେଇଛନ୍ତି, ତାହା ଅନନ୍ତକାଳୀୟ ଜୀବନ ନିମନ୍ତେ ମୁକ୍ତ ହେଇଛନ୍ତି। ହାଲେଲୁୟା। ମନେ ରଖନ୍ତୁ ଏ ବିଷୟ। ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ, ପାରିପାର୍ଶ୍ୱିକ ଅବସ୍ଥା ଯେତେ ଘୋର ହେଲେ ମଧ୍ୟ, ଅନ୍ଧକାର ଆସିଲେ ମଧ୍ୟ, ମନେ ରଖନ୍ତୁ, you are saved. ଆମେମାନେ ଉଦ୍ଧାର ପ୍ରାପ୍ତ ହେଇଛୁ। ଆଉ ପାଉଲଙ୍କ ଭଳି ଆମେ କହିପାରିବୁ, ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଲାଭଜନକ। ମୋର ପ୍ରିୟମାନେ, ଆମେମାନେ ଜଗତର ଜ୍ଞାନରେ ଆଗକୁ ଯାଉଛୁ କି? ମୋଶାଙ୍କ କ୍ଷେତ୍ରରେ ଯେତେବେଳେ ଇସ୍ରାଏଲମାନେ ସେଇ ଫାନ୍ଦରେ ପଡ଼ିଥିଲେ, ଆଗରେ ସମୁଦ୍ର, ପଛରେ ଫାରୋଙ୍କର ସୈନ୍ୟମାନେ, they didn't have any hope. ତାଙ୍କର କୌଣସି ପ୍ରକାରେ କୌଣସି ଆଶା ନଥିଲା। କିନ୍ତୁ ତାଙ୍କର ଲିଡର ଯିଏ ମୋଶା, ତାଙ୍କର ଅନୁଭୂତି ଥିଲା ଯେ ପରମେଶ୍ୱର କ'ଣ କରିପାରନ୍ତି। ସେ ଜାଣିନଥିଲେ ସତରେ ଯେ କେଉଁ ଭଳି ପରମେଶ୍ୱର ଉଦ୍ଧାର କରିବେ, କିନ୍ତୁ ସେ ଜାଣିଥିଲେ ଯେଉଁ ପରମେଶ୍ୱର ମିଶରରୁ କଢ଼େଇ ଆଣିଛନ୍ତି, ସେ ପରମେଶ୍ୱର, He is a faithful God. ମନୁଷ୍ୟ ଅବିଶ୍ୱସ୍ତ ହେଇପାରେ, କିନ୍ତୁ ପରମେଶ୍ୱରଙ୍କର ପରିବର୍ତ୍ତନ ନାହିଁ। ସେ ଯେ ଅଛନ୍ତି, ସେ ଅଛନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଈଶ୍ୱର ଅଟନ୍ତି, ସେ ଯେ ଅଛନ୍ତି, ସେ ଅଛନ୍ତି। ସିଏ ହିଁ ଆଦି ଏବଂ ସିଏ ହିଁ ଅନ୍ତ, ସିଏ ହିଁ ଆଲଫା ଏବଂ ସିଏ ହିଁ ଓମେଗା। ଯିଏ ଆଦ୍ୟରେ ଥିଲେ, ଆବ୍ରାହମଙ୍କ ପୂର୍ବରୁ ଥିଲେ, ଈଶ୍ୱରଙ୍କ ସାଥିରେ ଥିଲେ, ପୁଣି ଦେହବନ୍ତ ହେଲେ ଏବଂ ଆମମାନଙ୍କୁ ଉଦ୍ଧାର ପ୍ରକ୍ରିୟା ମଧ୍ୟରେ ନେଲେ, ଉଦ୍ଧାର କଲେ ଏବଂ ଆଜି ମଧ୍ୟ ସେ ଜୀବିତ। ଆମମାନଙ୍କୁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆଶା ଦେବା ପାଇଁ, ଭରସା ଦେବା ପାଇଁ। କେବଳ ଆମମାନଙ୍କର ଦାୟିତ୍ୱ, ଛୋଟିଆ ଦାୟିତ୍ୱ, ଯେତେ ସରଳ ଇନଷ୍ଟ୍ରକ୍ସନ୍ ସବୁ ଅଛି, ଅତୀବ ସରଳ ଇନଷ୍ଟ୍ରକ୍ସନ୍ ସବୁ, କିନ୍ତୁ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା ମାତ୍ର। କିନ୍ତୁ ଆମେମାନେ ଯେଉଁମାନେ ବିନାଶ ପ୍ରାପ୍ତ ନୋହୁଁ, ଯେଉଁମାନେ ଉଦ୍ଧାର ପ୍ରାପ୍ତ ହେଇଛୁ, ହାଲେଲୁୟା, ଆମମାନଙ୍କ ନିମନ୍ତେ ଏଇ ପ୍ରତିଜ୍ଞାତ ବାକ୍ୟ ସକଳ ଯେତେ ସରଳ ହେଲେ ମଧ୍ୟ ଜଗତ ତାକୁ ସରଳ ବୋଲି ଭାବିପାରେ, ଜଗତ ତାକୁ ତୁଚ୍ଛ ବୋଲି ଭାବିପାରେ, ନଗଣ୍ୟ ବୋଲି ଭାବିପାରେ, କିନ୍ତୁ ତାହା ସୁପର ନ୍ୟାଚୁରାଲ କାର୍ଯ୍ୟ ସାଧିତ କରିଥାଏ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି। ଜଗତର ଜ୍ଞାନରେ ଆମେମାନେ ଆଗକୁ ବଢ଼ିବା ନାହିଁ। ଜଗତର ଜ୍ଞାନ ଆବଶ୍ୟକ ନୁହେଁ ବୋଲି ମୁଁ କହୁନି, କିନ୍ତୁ ସେଇ ଜ୍ଞାନ ଆମମାନଙ୍କ ଜୀବନକୁ କଳୁଷିତ ନ କରୁ, ସେଇ ଜ୍ଞାନ ଆମମାନଙ୍କ ଜୀବନକୁ ବାନ୍ଧି ନ ରଖୁ। ମୁଁ ଆଜି ମୋର କାମରେ ୟୁନିଭର୍ସିଟି ଯାଇଥିଲି। ଅଫିସରେ ଜଣେ ମ୍ୟାଡ଼ାମ କହୁଛନ୍ତି, ମୁଁ କହିଲି, ମ୍ୟାଡ଼ାମ, ଆପଣ ଠିକ୍ରେ ହାତ ସାନିଟାଇଜ କଲେ ତ? ସେ କହୁଛନ୍ତି, କ'ଣ ହାତ ସାନିଟାଇଜ ଆଉ କରିବି? ସବୁ ତ ୟାରରେ ବର୍ତ୍ତମାନ କହିଲେଣି ବୈଜ୍ଞାନିକମାନେ, ସବୁ ତ ମରିବା ଆଗ ପଛ ହେଇକି ଆଉ। They don't have any hope. Hope ଆସିବ ନାହିଁ। ଯେତେବେଳେ ଦେଖିବେ ଏଇ ସମସ୍ୟା ବଢ଼ି ବଢ଼ି ଚାଲିବ, ହୁଏତ ଆଉ ହୋପ୍ ଆସିବ ନାହିଁ। ତାଙ୍କର ଯାହା ବି ଟିକେ ଅଛି ଯେଉଁଥିରେ ବି, ତାହା ମଧ୍ୟ ଭାଙ୍ଗିଯିବ। କିନ୍ତୁ ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନଙ୍କର ଆଶାକୁ, ଭରସାକୁ ଆପଣ ହରାନ୍ତୁ ନାହିଁ। ଆମମାନଙ୍କ ଈଶ୍ୱର ଆମମାନଙ୍କୁ ନିହାତି ଭାବରେ ଆଶୀର୍ବାଦ କରିବେ, ଯଦି ଆମେମାନେ ତାଙ୍କର ସେଇ ସରଳ ଇନଷ୍ଟ୍ରକ୍ସନ୍ ସବୁ ଫଲୋ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କ ପ୍ରତି ଅତ୍ୟନ୍ତ ମଙ୍ଗଳମୟ ପୁଣି କାର୍ଯ୍ୟସାଧକ ପରମେଶ୍ୱର। ହଁ ପ୍ରଭୁ, ଆମମାନଙ୍କ ହୃଦୟକୁ ତୁମେ ପ୍ରଭୁ ସେଇ ତୁମର ଆଜ୍ଞା ସକଳକୁ ମାନିବା ପାଇଁ, ତୁମର ବାକ୍ୟ ବାଇବେଲ ଅନୁଯାୟୀ ଜୀବନ ଅତିବାହିତ କରିବା ପାଇଁ ତୁମେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା କଢ଼େଇ ନିଅ।
ଏହି ସମୟରେ। ପୁଣି ଆ ପରେ ମଧ୍ୟ ଯଦି ତୁମର ଦ୍ୱିତୀୟ ଆଗମନ ବିଳମ୍ବ ଥାଏ, ପୁଣି ଆମେମାନେ ଜୀବିତ ଥାଉ, ତାହେଲେ ପ୍ରଭୁ ଆମେମାନେ ଆହୁରି ତୁମର ବାକ୍ୟରେ, ହଁ ପ୍ରଭୁ, ବାକ୍ୟ ରୂପୀ ଦର୍ପଣ ଦ୍ୱାରା ଆମେମାନେ ଆହୁରି ପ୍ରଭୁଙ୍କ ତୁମରି ଭଳିଆ ହୋଇ ସିଦ୍ଧ ହୋଇ ଆସ୍ତେ ଆସ୍ତେ ଆଗକୁ ବଢ଼ିପାରିବୁ। ତୁମେ ସାହାଯ୍ୟ କର, ଯେଭଳି ଆମେମାନେ ତୁମ ସହିତ ଗମନାଗମନ କରୁ କରୁ ତୁମଠାରୁ ସେଇ ଶେଷ ପଦ, ବେଶ ଉତ୍ତମ ଦାସ, ବେଶ ଉତ୍ତମ ଦାସୀ, ଆମେମାନେ ସେଇ ସମ୍ଭାଷଣ ଶୁଣିପାରିବୁ। ପ୍ରଭୁ, ତୁମେ ପ୍ରଭୁ ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଉଛି ତୁମେ କଥା କହିଛ ବୋଲି, କାରଣ ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍।
ମୁଁ ବିଶ୍ୱାସ କରୁଅଛି ଆଜି ପ୍ରଭୁ ଆମ ପ୍ରତ୍ୟେକଙ୍କୁ କଥା କହିଅଛନ୍ତି ଆଉ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହ ଦେଇଅଛନ୍ତି। ଆସନ୍ତୁ, ଏହି ସମୟ ହେଉଛି ପ୍ରାର୍ଥନାର ସମୟ। ଆଜି ଆମମାନଙ୍କ ମଧ୍ୟରେ କେତେ ଗୁଡ଼ିକ ପ୍ରେୟାର ରିକ୍ୱେଷ୍ଟ ଅଛି, ପ୍ରାର୍ଥନାର ଅନୁରୋଧ ଗୁଡ଼ିକ ଅଛି, ଆଉ ଆମମାନେ ସେଇ ପ୍ରେୟାର ପଏଣ୍ଟସ୍ ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ, ଏତେ ସୁନ୍ଦର ସୁଯୋଗ ତୁମେ ଆମମାନଙ୍କୁ ଦେଇଅଛ ପ୍ରଭୁ। ତୁମର ବାକ୍ୟ ଦ୍ୱାରା ତୁମେ ଆମ ପ୍ରତ୍ୟେକଙ୍କୁ କଥା କହୁଅଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ମୁହୂର୍ତ୍ତରେ ପ୍ରଭୁ ଆମମାନେ ତୁମ ଚରଣ ତଳକୁ କେତେକ ଅନୁରୋଧ ଗୁଡ଼ିକ ଆଣୁଅଛୁ ପ୍ରଭୁ। ହଁ ପ୍ରଭୁ, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁ ଅଛନ୍ତି ପ୍ରଭୁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ଯେଉଁ ବ୍ୟକ୍ତିମାନେ ପ୍ରଭୁ, ହଁ ପ୍ରଭୁ, ପୀଡ଼ିତ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ ପ୍ରଭୁ। ହଁ ପ୍ରଭୁ, ସେପରି ମଣ୍ଡଳୀର ଯେଉଁ ସବୁ କାର୍ଯ୍ୟକ୍ରମ ରହିଅଛି, ସେ ସବୁ ବିଷୟ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ସେ ସବୁ ବିଷୟକୁ ତୁମ ହସ୍ତରେ ଦେଉଅଛୁ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ହଁ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଅଛୁ ପ୍ରଭୁ, ଯେଉଁ କୋଭିଡ଼ ୱାରିୟର୍ସ ମାନେ ଅଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ହଁ ପ୍ରଭୁ, ତୁମେ ସେମାନଙ୍କର ଯତ୍ନ ନିଅ ପ୍ରଭୁ, ଯେପରି ସେମାନେ ହଁ ପ୍ରଭୁ ସୁସ୍ଥ ସବଳ ରହିବା ପାଇଁ ପାରିବେ। ତୁମେ ସେମାନଙ୍କ ପ୍ରତି ଅନୁଗ୍ରହ ଦୟା କର ପ୍ରଭୁ। ହଁ ପ୍ରଭୁ, ଯେଉଁମାନେ ଏହି କରୋନା ଭାଇରସ୍ ଦ୍ୱାରା ହଁ ପ୍ରଭୁ ଇନଫେକ୍ଟେଡ଼ ଅଛନ୍ତି ପ୍ରଭୁ, ସେହି ରୋଗୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ପ୍ରଦାନ କର। ହଁ ପ୍ରଭୁ, ତୁମେ ଅନୁଗ୍ରହ ଦୟା କର ପ୍ରଭୁ ସେମାନଙ୍କ ପ୍ରତି। ହଁ ପ୍ରଭୁ, ପ୍ରାର୍ଥନା କରୁଅଛୁ। ହଁ ପ୍ରଭୁ, ଯେଉଁ ସବୁ ୱେବ୍ ସିରିଜ୍ର କାର୍ଯ୍ୟକ୍ରମ ରହିଛି ପ୍ରଭୁ, ହଁ ପ୍ରଭୁ, ସେହି କାର୍ଯ୍ୟକ୍ରମ ନିମନ୍ତେ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ପ୍ରତ୍ୟେକଙ୍କ ମୁଖ ଦେଇ ତୁମେ କଥା କୁହ ପ୍ରଭୁ। ହଁ ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିବେ ପ୍ରଭୁ, ଏହି ୱେବ୍ ସିରିଜ୍ ମାଧ୍ୟମରେ ପ୍ରଭୁ, ତୁମର ବାକ୍ୟ ଯେଉଁମାନେ ଶୁଣିବେ, ତୁମେ ସେମାନଙ୍କ ମନରେ, ସେମାନଙ୍କ ହୃଦୟରେ ତୁମେ କଥା କୁହ ପ୍ରଭୁ, ଯେପରି ସେମାନେ ତୁମ ନିକଟରେ ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଇବା ପାଇଁ ପାରିବେ। ହଁ ପ୍ରଭୁ, ଯେଉଁମାନେ ଏଥିରେ ଅଛନ୍ତି ପ୍ରଭୁ, ହଁ ପ୍ରଭୁ, ଯେଉଁମାନେ ରେକର୍ଡ଼ିଂ କରୁଛନ୍ତି, ଯେଉଁମାନେ ଏଡ଼ିଟିଂ କରୁଛନ୍ତି ପ୍ରଭୁ, ଆଉ ଟେଲିକାଷ୍ଟର ସବୁ ବିଷୟ ପାଇଁ ଆମେ ତୁମ ଚରଣ ତଳେ ରଖୁଅଛୁ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ହଁ ପ୍ରଭୁ, ପ୍ରାର୍ଥନା କରୁଅଛୁ ସେପରି ୟଙ୍ଗ ପିଲାମାନଙ୍କ ପାଇଁ, ଯୁବା ଯୁବତୀମାନଙ୍କ ପାଇଁ ପ୍ରଭୁ। କେବଳ ଆମ ଚର୍ଚ୍ଚ ନୁହଁ ପ୍ରଭୁ, ପ୍ରତ୍ୟେକ ଯୁବା ଯୁବତୀ, ଖ୍ରୀଷ୍ଟୀୟ ଯୁବା ଯୁବତୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ଯଦି ଆଜି କୌଣସି ଭାଇ ଭଉଣୀ ପ୍ରଭୁ, ଯୁବା ଯୁବତୀମାନେ ପ୍ରଭୁ ନୈରାଶ୍ୟ ମଧ୍ୟରେ ଅଛନ୍ତି, ତୁମେ ସେମାନଙ୍କୁ ପ୍ରଭୁ ଆଶା ଦିଅ ପ୍ରଭୁ। ସେମାନଙ୍କ ମନରେ ଯଦି କୌଣସି ପ୍ରଶ୍ନ ଅଛି ପ୍ରଭୁ, ସେମାନଙ୍କୁ ତୁମେ ଉତ୍ତର ଦିଅ ପ୍ରଭୁ। ହଁ ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ସମସ୍ତ ପ୍ରକାର ଫଲ୍ସ, ହଁ, ସମସ୍ତ ପ୍ରକାର ଫଲ୍ସରୁ ତୁମେ ସେମାନଙ୍କୁ ରକ୍ଷା କର, ଫଲ୍ସ ରିଲେସନସିପ୍ରୁ ରକ୍ଷା କର, ଫଲ୍ସ ପ୍ରମିସରୁ ରକ୍ଷା କର ପ୍ରଭୁ। ତୁମେ ତୁମର ସେଇ ପଥରେ ପ୍ରଭୁ ଯୁବା ଯୁବତୀମାନଙ୍କୁ କଢ଼ାଇ ନିଅ ପ୍ରଭୁ, ତୁମେ ଦୟା କର ପ୍ରଭୁ। ହଁ ପ୍ରଭୁ, ତୁମର ରାଜ୍ୟର କାର୍ଯ୍ୟ ନିମନ୍ତେ ସେମାନଙ୍କୁ ତୁମେ ବ୍ୟବହୃତ କରାଅ ପ୍ରଭୁ। ହଁ ପ୍ରଭୁ, ସେହିପରି ଭାବରେ ପ୍ରାର୍ଥନା କରୁଅଛୁ ସାନ ସାନ ପିଲାମାନଙ୍କ ପାଇଁ ପ୍ରଭୁ, ଯେଉଁମାନେ ସ୍କୁଲକୁ ଯାଉଛନ୍ତି। ହଁ ପ୍ରଭୁ, ଯେଉଁ ଯୁବା ଯୁବତୀମାନେ ପ୍ରଭୁ କଲେଜକୁ ଯାଉଛନ୍ତି, ପ୍ରତ୍ୟେକଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷା ପ୍ରଦାନ କର ପ୍ରଭୁ, ଦୟା କର, ଅନୁଗ୍ରହ କର ପ୍ରଭୁ। ସେହିପରି ଭାବରେ ପ୍ରାର୍ଥନା କରୁଅଛୁ ଆମମାନଙ୍କର ମଣ୍ଡଳୀରେ ପ୍ରଭୁ। ହଁ ପ୍ରଭୁ, ଯେଉଁମାନେ ପୀଡ଼ିତ ଅଛନ୍ତି ପ୍ରଭୁ, ବିଶେଷ ଭାବରେ ପ୍ରାର୍ଥନା କରୁଛି, ହୀରକ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ପ୍ରଦାନ କର ପ୍ରଭୁ। ଆଲକା ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ, ପ୍ରାର୍ଥନା କରୁଅଛୁ ମିନର୍ଭା ଚାନ୍ଦଙ୍କ ପାଇଁ ପ୍ରଭୁ, ପ୍ରାର୍ଥନା କରୁଅଛୁ ପ୍ରଭୁ। ହଁ ପ୍ରଭୁ, ପ୍ରାର୍ଥନା କରୁଅଛୁ ସେହିପରି VLS ରାଜଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ, ତାଙ୍କର ବ୍ୟାକ୍ ଇଞ୍ଜୁରି ହୋଇଛି ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ତାଙ୍କୁ ତୁମେ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ପ୍ରଦାନ କର। ହଁ ପ୍ରଭୁ, ରବିରଞ୍ଜନ ଓ ମୀନାକ୍ଷୀ ରାଉତଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଆମେ ପ୍ରାର୍ଥନା କରି ଆସିଥିଲୁ ପ୍ରଭୁ, ତୁମେ ଆମମାନଙ୍କ ପ୍ରାର୍ଥନାର ଉତ୍ତର ଦେଉଅଛ। ହଁ ପ୍ରଭୁ, ଆମମାନେ ତଥା ଏବେ ମଧ୍ୟ ପ୍ରାର୍ଥନା କରୁଅଛୁ ପ୍ରଭୁ, ସେମାନଙ୍କ ପାଇଁ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ପ୍ରଦାନ କର ପ୍ରଭୁ। ହୃଦୟକାନ୍ତ ନାୟକଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ହଁ ପ୍ରଭୁ, ତୁମେ ତାଙ୍କ ଉପରେ ତୁମର ସେ ଅଦୃଶ୍ୟ ରୂପ ହସ୍ତ, ସୁସ୍ଥତାକାରୀ ହସ୍ତ ତାଙ୍କ ଉପରେ ରଖ। ପ୍ରତ୍ୟେକଙ୍କ ଉପରେ ତୁମର ସେଇ ସୁସ୍ଥତାକାରୀ ହସ୍ତ ରଖ ପ୍ରଭୁ। ହଁ ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ସୁସ୍ଥତା ପ୍ରଦାନ କର ପ୍ରଭୁ। ଆଉ ତୁମେ, ହଁ ପ୍ରଭୁ, ସେମାନେ ସୁସ୍ଥତା ପାଇଲେ ତୁମର ନାମ ସେମାନଙ୍କ ଦ୍ୱାରା ଗୌରବାନ୍ୱିତ ହଉ। ହଁ ପ୍ରଭୁ, ବିଶ୍ୱାସ କରୁଅଛି ତୁମେ ଆମମାନଙ୍କର ଏ ସମସ୍ତ ପ୍ରାର୍ଥନା ଶୁଣିଥିବାରୁ। ଯୀଶୁଙ୍କ ନାମରେ ଛୋଟ ଭିକ୍ଷାଟି ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା କରିବା। ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଓ ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସହ ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଏହି ସମୟରେ ଆମମାନଙ୍କର ପ୍ରାର୍ଥନା ସଭା ସମାପ୍ତ ହୋଇଛି। ଆଉ ସ୍କ୍ରିନରେ ଆପଣମାନେ ଦେଖିପାରିବେ ପ୍ରାର୍ଥନାର ଅନୁରୋଧ ଗୁଡ଼ିକ। ଆପଣମାନେ ତାହା ଦେଖି ଆପଣମାନେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଏହିସବୁ ପ୍ରେୟର ରିକ୍ୱେଷ୍ଟ ଗୁଡ଼ିକ ପାଇଁ ପ୍ରାର୍ଥନା କରିପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।